ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ରିସେଣ୍ଟଲି ଦିନକୁ ଦିନ SBI ତାର ଯେଉଁ ରୁଲ୍ସ ଅଛି ତାକୁ ଧୀରେ ଧୀରେ ଷ୍ଟ୍ରିକ୍ଟ କରି ଚାଲିଛି, ଆଉ ଏହାଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ରିସେଣ୍ଟଲି ଏପ୍ରିଲ 1ରେ SBI ତାର କିଛି ରୁଲ୍ ଚେଞ୍ଜ କରିଥିଲା, ଯେଉଁ ମିନିମମ୍ ବାଲାନ୍ସ ରୁଲ୍ ଚେଞ୍ଜ କରିଥିଲା। ତ ଯାହାଦ୍ୱାରା ଆପଣ ମିନିମମ୍ ବାଲାନ୍ସ 1000ରୁ କମ୍ ରଖିଲେ ଆପଣଙ୍କୁ ଫାଇନ୍ ପଡ଼ିବ। ତ ତା ସହିତ ଏବେ ଜୁନ୍ 1ରୁ ପୁଣି SBI ଆଉ କିଛି ନୂଆ ରୁଲ୍ ଚେଞ୍ଜ କରିଛି। ତ ଏଇ ଭିଡ଼ିଓରେ ଆମେ ସେଇ ରୁଲ୍ ଉପରେ ଆଲୋଚନା କରିବା। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ, ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଚାହେଁ ଯେ ବର୍ତ୍ତମାନ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି, ଯାହାଫଳରେ ଆପଣ ଯଦି ଆମାଜନରେ ବର୍ତ୍ତମାନ ସପିଂ କରିବେ ତ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବହୁତ ପ୍ରକାର ଡିସକାଉଣ୍ଟ ମିଳୁଛି। ଆଉ ସାଧାରଣ ମୋବାଇଲ ଉପରେ ଆପଣଙ୍କୁ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଆପଣଙ୍କୁ ପାଖାପାଖି 3000ରୁ 4000 ଟଙ୍କାରେ କମ୍ରେ ମିଳିଯାଉଛି। ତ ଆପଣ ଯଦି ଏ ଟାଇମ୍ରେ ସପିଂ କରିବାକୁ ଚାହୁଁଛନ୍ତି, ମୋବାଇଲ ଅଥବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଲ୍ୟାପଟପ୍ କିଣିବାକୁ ଚାହୁଁଛନ୍ତି, ତ ମୁଁ ଭଲ ଭଲ ମୋବାଇଲ ଆଉ ଲ୍ୟାପଟପ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ସପିଂ କରିପାରିବେ। ତ SBI ଯେଉଁ ନୂଆ ରୁଲ୍ ଚେଞ୍ଜ କରିଛି, ତ ଏଇଟା ଜୁନ୍ 1କୁ ଲାଗୁ ହେବ। ଏ ରୁଲ୍ ଆମ ସମସ୍ତଙ୍କ ପାଇଁ ବହୁତ ଡିସଆପଏଣ୍ଟିଂ ଅଛି। ତ ଫାଷ୍ଟ SBI ଯେଉଁ ରୁଲ୍ ଚେଞ୍ଜ କରିଥିଲା ସେଇଟା ହେଲା ଯେ ଆପଣ ଯେକୌଣସି ATMରୁ ପଇସା ଉଠାଇଲେ ଆପଣଙ୍କୁ 25 ଟଙ୍କା ଚାର୍ଜ ପଡ଼ିବ। ତ ୟାକୁ ବହୁତ ବିରୋଧ ହେଲା ସୋସିଆଲ ମିଡ଼ିଆ ଆଉ SBIର ଯେଉଁ ଡିସିସନ୍କୁ ବହୁତ ବିରୋଧ କଲେ ଦେଶ ସାରା ଲୋକ। ତ ଇଏ ଡିସିସନ୍କୁ ବର୍ତ୍ତମାନ SBI ଟିକେ ଚେଞ୍ଜ କରିଦେଇଛି। ତ ଯେଉଁ ନୂଆ ସେ ଯେଉଁ ଡିସିସନ୍ ଆଣିଛି, ତ ତା ଦ୍ୱାରା ଯଦି ଆପଣ SBIର ଇ ୱାଲେଟ୍, SBI ଯେଉଁ ବଡ଼ି ଆପ୍ ଅଛି, ତ ଆପଣ ଯଦି ଇ ୱାଲେଟ୍ ୟୁଜ୍ କରୁଛନ୍ତି SBIର, ତାହେଲେ ଆପଣ ଯେତେବେଳେ ଯେକୌଣସି ATMରୁ ପଇସା ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଆପଣ ଥରେ ପଇସା ଉଠାଇଲା ମାତ୍ରେ ଆପଣ 25 ଟଙ୍କା କଟିବ। ତ ଯେଉଁମାନେ SBIର ଇ ୱାଲେଟ୍ ୟୁଜ୍ କରୁଛନ୍ତି, ତ ଜେନେରାଲି ଇ ୱାଲେଟ୍ରେ କ'ଣ ହୁଏ ନା, ଏଗୁଡ଼ା ମୋବାଇଲ୍ ଆପ୍, ଆଣ୍ଡ୍ରଏଡ଼୍ ଆପ୍। ତ ଇ ୱାଲେଟ୍ରେ ଆପଣ ଯେମିତି ପେଟିଏମ୍ ଯେମିତି, ତ ଆପଣ ସେମିତି ଇ ୱାଲେଟ୍ରେ ପଇସା ନିଜ ଆକାଉଣ୍ଟରୁ ଷ୍ଟୋର୍ କରିପାରିବେ, ଆଉ ଡାଇରେକ୍ଟ ଇ ୱାଲେଟ୍ ଥ୍ରୋରେ ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଇ ୱାଲେଟ୍ ଗୋଟେ ଭଲ ଆପ୍ ଆଉ ଭଲ ସିଷ୍ଟମ୍ ଦିଏ SBI। ତ କିନ୍ତୁ ବର୍ତ୍ତମାନ ଏ ଆପ୍ ଯେଉଁମାନେ ୟୁଜ୍ କରୁଥିଲେ, ବର୍ତ୍ତମାନ ଡିଜିଟାଲ୍ ଯୁଗରେ ବହୁତ ଲୋକ ଏ ଆପ୍ ୟୁଜ୍ କରୁଥିଲେ ଇ ୱାଲେଟ୍, ତ ତାଙ୍କ ପାଇଁ ବହୁତ କ୍ଷତି ହେଇଛି। ତ ତେଣୁକରି ଯାହାର ବି ଇ ୱାଲେଟ୍ ଅଛି, ସେ ଯେତେବେଳେ ତା ATMରୁ ପଇସା ଉଠାଇବ, ତ ତାର 25 ଟଙ୍କା ଟ୍ରାଞ୍ଜାକ୍ସନ୍ ଫି କଟିଯିବ। ତ ଏଇଟା ଜୁନ୍ 1କୁ ଲାଗୁ ହେବ। ଆଉ ତା ସହିତ SBI ଆଉ କିଛି ନୂଆ ରୁଲ୍ ମଧ୍ୟ ଜାରି କରିଛି। ତ ସେଇଟା ଆଉ ଯେଉଁ ଚେକ୍ ବୁକ୍, ଆପଣ ଯିଏ ବି ଚେକ୍ ବୁକ୍ ୟୁଜ୍ କରୁଛନ୍ତି, ତ ଜୁନ୍ 1 ଠାରୁ ଆପଣଙ୍କୁ ଚେକ୍ ବୁକ୍ ପାଇଁ ପଇସା ଦେବାକୁ ପଡ଼ିବ। ତ ଆପଣ ଯଦି 10ଟା କାଗଜ, 10ଟା ଲିଫ୍ର ଚେକ୍ ବୁକ୍ ୟୁଜ୍ କରୁଛନ୍ତି, ତ ସେ କେସ୍ରେ ଆପଣଙ୍କୁ 30 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ। ଆଉ ଆପଣ ଯଦି ଯେଉଁ ଚେକ୍ ବୁକ୍ ୟୁଜ୍ କରୁଛନ୍ତି ତା ଦେହରେ 25ଟା ଲିଫ୍ର ୟୁଜ୍ କରୁଛନ୍ତି ଚେକ୍ ବୁକ୍, ତ ସେ କେସ୍ରେ ଆପଣଙ୍କୁ 75 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ। ଆଉ ଯଦି ଆପଣ 50 ଲିଫ୍ର ଚେକ୍ ବୁକ୍ ୟୁଜ୍ କରୁଛନ୍ତି, ତ ସେ କେସ୍ରେ ଆପଣଙ୍କୁ 150 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ ଲାଗିବ। ତ ଧୀରେ ଧୀରେ SBI ଯାହା କରୁଛି, ତ ଧୀରେ ଧୀରେ ତା ଯେଉଁ ରୁଲ୍ ଅଛି, ବିଭିନ୍ନ ରୁଲ୍କୁ ଷ୍ଟ୍ରିକ୍ଟ କରିବା ଲାଗିଛି। ତ ଯଦି ଆପଣ ଜଣେ SBI user, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ SBIର ଅଫିସିଆଲ୍ ଫେସବୁକ୍ ପେଜ୍ ଆଉ ଟ୍ୱିଟରରେ ତାକୁ ମେସେଜ୍ କରନ୍ତୁ, ଏଇ ଯେଉଁ ରୁଲ୍ ଚେଞ୍ଜ କରୁଛି ସେ ବିଷୟରେ SBIକି ମେସେଜ୍ କରି କମ୍ପ୍ଲେନ୍ କରନ୍ତୁ। ତ ଯଦି ଅଧିକରୁ ଅଧିକ ଲୋକ ଏ ବିଷୟରେ କମ୍ପ୍ଲେନ୍ କରିବ, ତ SBI ଧୀରେ ଧୀରେ ତା ଯେଉଁ ରୁଲ୍ ଅଛି ଟିକେ କମ୍ କରିପାରେ। ତା ସହିତ ଆପଣ ସାଙ୍ଗମାନଙ୍କର ଯାହାର ବି SBIର ଆକାଉଣ୍ଟ ଅଛି, ତ ତାଙ୍କୁ ଏ ଯେଉଁ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଛି ତାଙ୍କୁ ଜଣାଇ ଦିଅନ୍ତୁ, ଏ ଭିଡ଼ିଓ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଏ ଭିଡ଼ିଓକୁ ଆଗକୁ ନେବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯାହା କିଛି ଆପଣ ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। Thank you.